ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ କେତେ ଭୋରୁ ଆମେ ଆଜି ଉଠିଛୁ ଦେଖନ୍ତୁ। ଆଜିର ଚିତା ପକେଇକିନି ପୁରା ରେଡ଼ି କରିଦେଇ ସାରିଲିଣି। ଆସିକି ପୂଜା ହେବ। ଏଠି ଦେଖ, ଆମ ତିତି ଛୁଆ ଗୁଡ଼ା ହେଇଛି। ଏଠି ଦୁଆର ଚିତା ବି ମୁଁ ପକେଇ ଦେଇଛି ସବୁ। ଆଜି ଅଷ୍ଟମୀ ପୂଜା ତ ଭାବିଲି ସଫାସଫି କରିଦେଇକି ଟିକେ ଘରଟା ବି ଟିକେ ଚିତା ପକେଇଦେଲେ ଟିକେ ଭଲ ଦିଶିବ। ତ ଗୁରୁବାର ଦିନ ପକେଇଥିଲି, ପୁଣି ଆଜି ପକେଇ ଦେଇଛି। ଆମ ବାପନଟା ଶୋଇଯାଇଛି, ଉଠିକି କେତେବେଳେ ଗାଧେଇବ। ଆଉ ଏଠି ଆସ ଦେଖିବା। ବା, ଶୀତ ମାନେ ପ୍ରବଳ ହେଉଛି। ଏଠି ଦେଖନ୍ତୁ, ଏ ଦୁଆର ମୋର ପକେଇ ଦେଇଥିଲି। ବା, ସକାଳ ହେଇଗଲାଣି ପୁରା। ରାତି 4ଟାରେ ଉଠିକି ସବୁ କାମଧନ୍ଦା ସାରି ଦେଖନ୍ତୁ, ଇଏ ତା ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ କଲାଣି। ଇଏ ତା ବ୍ରସ୍ କରୁଛି। ଏଇଠି ପାଣି ଗରମ ହେଉଛି। ଆଉ ଏପଟରେ ଲାଇଟ୍ ବି ଜଳୁଛି, ଏ ଯାଇ ଆମର ଅଫ୍ ହେଇନି। କିନ୍ତୁ ବି ଦେଖ କେତେ ଜୋରସୋର କୁହୁଡ଼ା ହେଇଛି ପୁରା। ସକାଳ ଏଇଖିଣା 5:30 କି 6ଟା ବାଜିଗଲାଣି ବୋଧେ। ଆଉ ପୁରା 4ଟା ରାତିରେ ଉଠିକି ସବୁ କାମ ଧନ୍ଦା ସବୁ ସାରି ଦେଇ ସାରିଲିଣି। କାଲି ସବୁ କପଡ଼ା ସବୁ ଧୁଆ ଧୋଇ କରି କେତେ ଲେଟ୍ ହେଇଗଲା। ଟାଉଲ୍ ଆଉ ମୁଁ ଟିକେ ତା ମୁଣ୍ଡଟା ବାନ୍ଧିଦିଏ, ତାପରେ କଥା ହେବା। ଦେଖିବା, ଆମେ ଏତେ ଛୁଆ କାଢ଼ିଆ ତ ସେ ଛୁଆମାନେ ବି ଆଉ ବାସ କରୁନାହାନ୍ତି। ଏଗୁଡ଼ାକୁ ନ ପକେଇଲା ବେଳକୁ ତାକୁ ଆଲୁଅ ପଡ଼ୁଛି ତ ସେମାନେ ଶୋଉନାହାନ୍ତି। କି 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 ହେଇକିନି ଖାଇ ଦେଉଛନ୍ତି ଜୀବନ। ଦେଖ କେମିତି ହେଉଛନ୍ତି। ଚାଲନ୍ତୁ, ମୁଁ ବାହାର କରିଦିଏ ଟିକେ। ଏପଟେ ସବୁ କ'ଣ ପଡ଼ିଯାଇଛି, ଆଉ ସବୁ କିଏ ପକେଇଲା? ବା, ତାକୁ ସଫାସଫି ସବୁ ସରିଯାଇଛି ମୋର କାମ। ଆଉ ଖାଲି ତାଙ୍କର ପୂଜାପୂଜି ହେବ ସବୁ। ସକାଳୁ ମୁଁ ଗାଧୋଇଲା ବେଳକୁ ମୋତେ ଭାରି ପ୍ରବଳ ଥଣ୍ଡା ହେଇଯାଉଛି, ତ ମୁଁ ଗାଧୋଇ ପାରିଲିନି ଆଜି। ଏକାଥରେ କାମ ସାରି ସାରି ତାପରେ ଗାଧୋଇବି। ଚାଲନ୍ତୁ ବାବା, ଚାଲ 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 ଚାଲ। ଇସା ମା, ମୁଁ ସଫାସଫି କରିଦେନି। ମାଙ୍କିଡ଼ି କୁକୁଡ଼ାଟା ସବୁ ପେର ନାସନା କରିଦେଲା। କେମିତି ହେଉଛନ୍ତି? କୁଆଡ଼େ ପଳେଇଗଲେ? ସିଧା ପଳେଇଗଲେ। ଦେଖନ୍ତୁ, ସେଠି ପଳେଇଗଲେ। ମୁଁ ଯାଇ ତାକୁ ସବୁ ସଫା କରିଦିଏ। ପୁଣି ନାସନା ପକେଇଦେଲେ ତ ମୋତେ ତାକୁ ସବୁ ସଫା କରିଦେବାକୁ ପଡ଼ିବ। କେତେ ସୁନ୍ଦର ଭାବରେ କରି ସଫା ସଫା କରିଦେଇଥିନି। ଏ କେତେ ନାସନା କରିଦେଲା। ଆଜି ଅଷ୍ଟମୀର।
ହ୍ୟାଲୋ, ଏବେ ମୁଁ ଅଛି ଏବେ ବିର କରି ସବୁ ମୁଁ ମେକଅପ୍ ଅଛି। ये ସବୁ ମେକଅପ୍, ये ସବୁ ये ଦେଖ, ଏବେ ମୁଁ ଅଛି ମୁଁ ବିରନା କରି ସେ ବି ବିରନା କରି ମୁଁ କହି ତାକୁ ମୋତେ କୁ ବିର କରି ଭାଇ ମୁଁ ଅଛି। ଇଏ ସବୁ ଦେଖ, ପୁଣି ମିନିଟ୍ ମୁଁ ବିର କରୁଛି।
ବ୍ୟୁଟିଫୁଲ ନା ଗାଇ? ଆମ ପାପୁନି ଯଦି ଭଲ ଦୁସ୍ତାଇ। ଦେଖେଇ ଦେଉଛି, ଯାଉଛି ଆମେ ଟିକେ ଗଛ ଦେଖିବାକୁ। ଆଉ ଗଛ କତିରେ ପହଞ୍ଚିନି ପୁଣି ଦେଖନ୍ତୁ, ପୁରା ଏଠି ବାଘ ଭାଲୁ ରହୁଛି ନା କ'ଣ, ସେମିତି ଜଙ୍ଗଲ ପୁରା ହେଇଛି ଆମର ଏପଟରେ। ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ଜଙ୍ଗଲ ଭିତରକୁ ପଶିକି ଯାଉଛି, ବାଘ କୋଉଠି ଅଛି ଦେଖିବା। ଆଜି ପାପୁନି ଯଦି ଆସିଥାନ୍ତା, କହିଥାନ୍ତା ଜମା ଯାଆନା ତୁ, ଏତେ ଜଙ୍ଗଲ। ହେଁ, ଦେଖନ୍ତୁ ଗାଇସ୍, ଆପଣମାନେ ଯାଇଥିବେ ନା ଏମିତି ଜଙ୍ଗଲକୁ? ମୋତେ କମେଣ୍ଟ ଜଣାତେ। ଗଛ ଆସିଗଲା ଏଠି। ଚାଲ ଚାଲ, ବଢ଼ିଆ ଗଛ ତ ଏଠି। ଆଉ ଦେଖ, ଆପଣଙ୍କର କି ଗଛ ଦରକାର ଆମକୁ କୁହନ୍ତୁ, ଆମେ ପ୍ୟାକିଂ କରିଦେଇକି ପଠେଇଦେବୁ। ଇଏ ଗଛ ଗୋଟେ, ଇଏ କୃଷ୍ଣଚୂଡ଼ା ଗଛ। ଇଏ କି ଗଛ? ରେଡ ଗଛ। ସେଟା ମନ୍ଦାର ଗଛ। ଏ ସବୁ କାଟିକିନି ଡାଳ, ସବୁଥିରେ ଡାଳ ନଗେଇ ଦେଉଛନ୍ତି ନା। ଏଇଟା କି ଗଛ ବା? ସିଆଡ଼େ ଚାଲ। ଏଇଟା ଗୋଟେ ଗଛ। ଆଜି ଆସିଛୁ। ଡାଳ ଖଣ୍ଡେ ଆଣିକି ନଗେଇଦେଲେ ହେଇଯିବ। ଏଇଆ ନାଇଁ କି? ସବୁଆଡ଼େ ଖାଲି ସବୁ ଗଛରେ ଡାଳ ନଗା ହେଇଛି। ପିଙ୍କ କଲର୍ ସେଟା ନା? ଏପଟରେ ବି ଗଛ ଅଛି, ଏପଟରେ ବି ଗଛ ଅଛି। ହଁ। ସେଟା ଫୁଲ ଗଛ ନୁହେଁ, ସେଟା ଖାଇବା ଗଛ, କାଞ୍ଚନ ଗଛ। ତା ଫ୍ରୁଟ୍ସ ଖାଆନ୍ତି ସବୁ। ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ।
ଯାଇଥିଲୁ ଗଛ ଦେଖି ଆଜି। ଦେଖନ୍ତୁ ଭାଇମାନେ, ଏ ସବୁ ଖାଲି ଡାଳ ନଗେଇ ଦେଇଛନ୍ତି। ଡାଳ ଦେହରୁ ତାଙ୍କର ଫଳମୂଳ ଆସୁଛି ସବୁ। କିନ୍ତୁ ଆମେ ତ କ'ଣ କରୁଛନ୍ତି ତ, ନ ନଗେଇକିନି କୋଡ଼ିଆ ନୀତି କରିକିନି ଗଛ କିଣି ଆଣିକିନି ବାଡ଼ ନଗେଇ ଦେଉଛନ୍ତି, ବାସ ସଇଲା। ସବୁଆଡ଼େ ଡାଳ ଲଗାଯାଇଛି। ସିଜୁ ଗଛ ଆମର ଇଆଡ଼େ ଇଏ ସିଜୁ ଗଛ 30 ଟଙ୍କା ଲେଖା, ଗୋଟେ ନେବ 30 ଟଙ୍କା। ଇଏ ବି ସେଇ ସିଜୁ ଗଛ, ସବୁ ସିଜୁ ଗଛ ଇଏ ସବୁ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ଘର ଆଗରେ ଲଗାନ୍ତି ଏ ଗଛ ଗୁଡ଼ାକ ସବୁ, ପ୍ରାୟତଃ ଦେଖିଥିବେ। ଏ କାଗଜ ଫୁଲ ଗଛ, ତା ଡାଳ ଖଣ୍ଡେ ଖଣ୍ଡେ ଲଗେଇ ଦେଇଛନ୍ତି, 30 ଟଙ୍କା ଲେଖା ଇଏ। ଯାହାକୁ ଦରକାର ମୋତେ କହିବେ, ଏଥିରୁ ଦୁଇଟା ପଠେଇଦେବି। ଏ ସବୁ ଡାଳ ଖାଲି ଖଣ୍ଡେ ଖଣ୍ଡେ ଲଗେଇ ଦେଇକିନି 30 ଟଙ୍କା ଲେଖା ବିକି ଦେଇଛନ୍ତି। ଟିକେ ଖାଲି ଗଜରା ହେଲା ବେଳକୁ ଏଇଟା କି ଗଛ ଜଣାପଡ଼ୁନି। ଏଇଟା ଏଇ ଯେଉଁ ପିଙ୍କି ପିଙ୍କି ଗଛ, ଇଏ ସବୁ ହେଉଛି କାଗଜ ଫୁଲ ଗଛ। ଦେଖନ୍ତୁ, ସବୁ କାଗଜ ଫୁଲ ଗଛ, ଇଏ ବି ସବୁ କାଗଜ ଫୁଲ ଗଛ। ଲାଷ୍ଟ ଜାମନା ନିମ ଗଛ ମଝିରେ ମଝିରେ ଗୋଟେ ଗୋଟେ ଅଛି। ବାକି ଏ ତ ଘର ଦୁଆର ମୋର ଏମିତି ଗଛ ଲଗାନ୍ତି, ଦେଖିଥିବେ। ଆଉ ଇଏ ଗଛ ତ ସେଇ ଘର ଦୁଆର ମୁଁ ଲଗେଇଦେବି। ଇଏ ବି ସେଇ ବାଡ଼ ସାଇଡ଼୍ରେ ଲଗାନ୍ତି ଏ ଗଛ ଯେତିକି ସବୁ। ଏଇଟା ଗୋଟେ ପିଙ୍କି ମନ୍ଦାର ଫୁଲ ଗଛ, ପିଙ୍କି ମନ୍ଦାର ଗଛ। ଆ ଦେହରୁ ଡାଳ ଖଣ୍ଡେ ଭାଙ୍ଗି ନେଇଯିବି ଯାଉଛି ନା, ଲଗେଇଦେବି, ସରିଯିବ କାମ। ଏଇଟା ହ୍ୱାଇଟ୍ ମନ୍ଦାର ଗଛ। ଆଉ ମାମୁଲିକା କିଛି ନାହିଁ, ସବୁ ଡାଳକୁ ଆଣିକି ବଡ଼ ବଡ଼ ଲଗେଇ ଦେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ଗୋଟେ କେମିତିଆ ଗୋଟେ ଫୁଲ ଗଛ, ଏଇଟା କେମିତିଆ କେମିତିଆ ଏମିତି ଫୁଟୁଛି ଫୁଲ, ଦେଖନ୍ତୁ। ଏ ଗଛ ଗୁଡ଼ାକ ଇଆଡ଼େ ଭାରି ଫେମସ୍ ଫୁଲ। ହଁ, ଯାଉଛି। ଏ ଗଛ ଗୁଡ଼ାକ ୟାର ବି ଡାଳ ଲଗା ହେଇଛି ବା। ଏଇ ଏ ଡାଳ ଗୁଡ଼ା ଲଗା ହେଇଛି। ଏଇ ଆମର ଗୋଟେ ଡାଳ ନେଇ ଆସିକି ଲଗେଇଦେଲେ ଭଲ ହୁଅନ୍ତା। ଏଠି ମନ୍ଦାର ଗଛ ଯେତିକି ସବୁ। ହଁ, ଏଇଟା ପିଙ୍କ ମନ୍ଦାର ଗଛ। ଏଇଟା ଦେଖନ୍ତୁ ଗାଇସ୍, ଗୋଟେ ଫୁଲ। ଏଇଆ ଏଇଟା ଗୋଟେ ବଡ଼ ଫୁଲଟେ। ଏଇଟା ଗୋଟେ ଟିକି ପିଙ୍କ ଫୁଲଟେ ହେଇଛି। ସବୁ କଳା କଭର ଆଣିକି ମାଟି ଭରି ଦେଇକିନି। କାହିଁକି ବି ଆମର ଡାଳ ନେଇ ଆସି ଲଗେଇଦେବୁ। ଆମେ ତ ଗଛ ଦେଖି ଯାଇଥିଲୁ, ସବୁ ଦେଖିଲ କେମିତିଆ କ'ଣ ଗଛ। ଯାହା ଦରକାର ଆମକୁ କହିବେ ତ ଆମେ ପହଞ୍ଚେଇ ଦେବୁ ତାଙ୍କ କତିରେ। କିଛି ନାହିଁ, କିଛି ନାହିଁ ସେଠି ଗଛ ବୁଛ, ଖାଲି ପାର୍କ ଗୋଟେ ଅଛି। ତ ପାର୍କ ଆମେ ଯାଇନୁ, ଲେଟ୍ ହେଇଗଲା, ପାପୁନ ସ୍କୁଲ ଟାଇମ୍ ହେଇଗଲା ଆଣିବା ପାଇଁ, ତ ଯାଇନୁ। ଆଉ ଖାଲି ଗଛ ଦେଖିକି ପଳେଇ ଆସିଲୁ। ଖାଲି ଡାଳ ବକଡ଼ ବକଡ଼ ଲଗେଇ ଦେଇଛନ୍ତି। ତାଠାରେ କିଛି ଡାଳ ବାହାରିଲାଣି, ଆଉ କିଛି ମରିଯାଇଛି, ଏମିତି ସବୁ ପରିସ୍ଥିତି ହେଇଛି। ତ ଦେଖନ୍ତୁ, ଆମର କପଡ଼ା ଫପଡ଼ା ସବୁ ପଡ଼ିଛି, ମୁଁ ଯାଉଛି ନେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।